କେଣେ ଯାଇପାରୁନେ, ହାଟ ବଜାର, ପାନୀୟ ଜଳ ସବୁଥିରେ ଅସୁବିଧା ହେଉଛି।
ସ୍ଥିତି ବଖାଣିବା ବଡ଼ କଷ୍ଟକର ହେଇପଡୁଛି। କିଛି ନାହିଁ, ଆମେ ଶୋଇଛୁ, ଅଚାନକ ହୁ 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 ପାଣି ବଢି ଚାଲିଲା।
ଏ ଭାଇ, କିସ କରିବା, ବନ୍ୟା ଅଞ୍ଚଳ ଘର, ଏଟା ଷଷ୍ଠ ବନ୍ୟା। ଆଉ କାଲି ଗୋଟେ ଘଣ୍ଟା ଭିତରେ ପାଣି ତ ପୁରା ଫୁଲ, ଘରୁ ବାହାରି ପାରୁଛି ନା। ଆଉ ଗାମୁଛା ପ୍ୟାଣ୍ଟ ଧରି ଆଇଛି, ହାଟ ବାଟ କରିବା ଚଳିବ, ଆଉ କିସ କରିବା?
ଗାଁ ଦାଣ୍ଡରେ ବୁଲୁଛି ଡଙ୍ଗା। ଭୋଗରାଇରେ ଷଷ୍ଠ ଥର ବନ୍ୟା। ଏଇ ବନ୍ୟା ଭୋଗରାଇ ବ୍ଲକରେ 15ଟି ପଞ୍ଚାୟତର ଲୋକଙ୍କୁ କଲବଲ କରିଛି, ଯୋଉକି ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନା ସେମାନେ ଯାଇପାରୁଛନ୍ତି ମୁଖ୍ୟ ରାସ୍ତାକୁ, ରୋଗୀଟିଏ ଘରେ କଲବଲ ହେଉଥିଲେ ମଧ୍ୟ ସେମାନେ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ମୁଁ ମୋର ସହଯୋଗୀକୁ କହିବି, ଗାଁ ଦାଣ୍ଡରେ କିଭଳି ଭାବରେ ଡଙ୍ଗା ବୁଲୁଛି ଆଉ ଏ ପାଣିର କେମିତି ସୁଅ ଚାଲିଛି। ଏ ଡଙ୍ଗାରେ ଲୋକମାନେ ପ୍ରସ୍ତୁତ ହେଇ ରହିଛନ୍ତି ବାହାରକୁ ଯିବା ପାଇଁ। ସିଧାସଳଖ ମୋର ସହଯୋଗୀକୁ ଦେଖେଇବି। ଇଏ ଯୋଉ ଚିତ୍ର ରହିଛି, ଇଏ ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ କୁସୁଡ଼ା ଗ୍ରାମ ପଞ୍ଚାୟତର। ଜଣେ ମାଉସୀ ଆସୁଛନ୍ତି ମନ୍ଦିରକୁ ପୂଜା ନେବା ପାଇଁ, ଠାକୁରଙ୍କୁ ଡାକିବା ପାଇଁ। ମାଉସୀ, ଦେଖନ୍ତୁ, ଏଇ ଯୋଉ ବର୍ଷା ବନ୍ୟା ହେଲା, ଆପଣଙ୍କର କେବେଠୁ ପାଣି ପଶିଲା, କିଭଳି ଭାବରେ ଆପଣ ଯାତାୟାତ କରୁଛନ୍ତି?
ବହୁତ ଅସୁବିଧାରେ ଯାତାୟାତ କରୁଛେ ଆମେ। କେଣେ ଯାଇପାରୁନେ, ହାଟ ବଜାର, ପାନୀୟ ଜଳ ସବୁଥିରେ ଅସୁବିଧା ହେଉଛି।
ଦେଖନ୍ତୁ, ବିପଦ ପଡ଼ିଲେ ଲୋକ ଭଗବାନଙ୍କୁ ଡାକନ୍ତି।
ଆଜ୍ଞା।
ଏତେ ପାଣିରେ ଗାଁ ଭିତରେ ଆପଣ ଡଙ୍ଗା ଚାଲିଥିଲା ବେଳେ ଆପଣ ପହଁରି ପହଁରି ଯାଉଛନ୍ତି ଦିଅଁ ପୂଜା କରିବା ପାଇଁ। ତ କଣ ରହିଛି, କଣ ମାନସିକ କରିଛନ୍ତି?
ଯେ ସମସ୍ତେ ଭଲ ରହୁ, ସେଇ ଦେହକୁ ଡାକୁଛି ଆଉ।
ଯାହା ଆପଣ ଶୁଣୁଥିଲେ, ଭାଉଜ ଜଣକ କହୁଛନ୍ତି ଯେ ସିଏ ଘରର ପାଣି ଆଣ୍ଠୁଏ ଚାଲିଥିଲା ବେଳେ, ଗାଁର ମୁଖ୍ୟ ରାସ୍ତାରେ ଡଙ୍ଗା ଚାଲିଥିଲା ବେଳେ ମଧ୍ୟ ସିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, କଣ ରହିଛି ଏ ସ୍ଥିତି, କୋଉ ଦିନ ପାଣି ପଶିଲା?
ସ୍ଥିତି କହିବା ବହୁତ ଅସୁବିଧା, କାରଣ ବାରମ୍ବାର ଏମିତି ଆମେ ଅବସ୍ଥାରେ ସନ୍ତୁଳିତ ହଉଛୁ। ସ୍ଥିତି ବଖାଣିବା ବଡ଼ କଷ୍ଟକର ହେଇପଡୁଛି। କିଛି ନାହିଁ, ଆମେ ଶୋଇଛୁ, ଅଚାନକ ହୁ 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 ପାଣି ବଢି ଚାଲିଲା। ତ ଆମର ଗୋଟିଏ କଥା ଯେ ସରକାରଙ୍କ ପାଖରେ ଆଉ କିଛି ଚାହୁଁନେ, ଆମ ଗୋଟେ ଯେ ସ୍ଥାୟୀ ପ୍ରତିକାର ବନ୍ୟା ନିରାକରଣ। ବନ୍ୟା ନିରାକରଣ କେମିତି ହେଇପାରିବ ତାର ବ୍ୟବସ୍ଥା ସରକାରଙ୍କ ପାଖରେ ଆମେ ଆପତ୍ତି ଅଭିଯୋଗ ନିବେଦନ ଜଣାଉଛୁ ଯେ ଏହାର ସ୍ଥାୟୀ ପ୍ରତିକାର କରନ୍ତୁ।
ଯାହା ଶୁଣୁଥିଲେ ଆପଣ, ସ୍ଥାୟୀ ପ୍ରତିକାର ପାଇଁ ଲୋକ କହୁଛନ୍ତି। ତ ଆମ ସହିତ ଆଉ ଜଣେ କିଛି ଅଛନ୍ତି, ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମଉସା,
ନା, ଆମ ବାଇକ୍ ଚଳିବନି, ଆମ ବାଇକ୍ ଚଳିବନି।
ସେ ଜଣଙ୍କ କଥା କହିପାରୁନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ଭାଇଙ୍କୁ ପଚାରିବା। ଭାଇ, ଆପଣ ଏଇ ଗାମୁଛା ପିନ୍ଧି, ପ୍ୟାଣ୍ଟ ସାର୍ଟ ଧରି ମୁଣ୍ଡରେ କୁଆଡେ ଯାଉଛନ୍ତି?
ଏ ଭାଇ, କିସ କରିବା, ବନ୍ୟା ଅଞ୍ଚଳ ଘର, ଏଟା ଷଷ୍ଠ ବନ୍ୟା। ଆଉ କାଲି ଗୋଟେ ଘଣ୍ଟା ଭିତରେ ପାଣି ତ ପୁରା ଫୁଲ, ଘରୁ ବାହାରି ପାରୁଛି ନା। ଆଉ ଗାମୁଛା ପ୍ୟାଣ୍ଟ ଧରି ଆଇଛି, ହାଟ ବାଟ କରିବା ଚଳିବ, ଆଉ କିସ କରିବା?
ରୋଗୀଟିଏ ଯେତେବେଳେ ଆପଣଙ୍କ ଘରେ ପଡିଥିବ, ଏ ସମୟରେ ଆପଣ କେମିତି କଣ ନେଇକି ଯିବେ?
ବହୁତ ଅସୁବିଧା ଭାଇ। ପ୍ରଶାସନ ଯେତେବେଳେ ଆମ ପାଖରେ ବି ପହଞ୍ଚିନି ରୋଗୀଟାକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ତତ୍ପର। ରୋଗୀ ଯଦି କେହି କାହା ଘରେ ପେସେଣ୍ଟ ଥିବ, କିଛି ବି ଥିବ, ବର୍ତ୍ତମାନ ସରକାର ତତ୍ପର ଅଛି, ସବୁବେଳେ ସୁବିଧା ସୁଯୋଗ ଦଉଛି।
ମୁଁ ମୋର ସହଯୋଗୀ କହିବି, ସିଧାସଳଖ ଯୋଉ ରାସ୍ତା, ଲମ୍ବା ରାସ୍ତା ପଡିଛି, ଗ୍ରାମାଞ୍ଚଳ ରାସ୍ତା, ଛକ ରାସ୍ତାରେ ଚାଲିଛି ଡଙ୍ଗା। ତେଣୁ ଏଠି ଖାଲି ଚୁଡ଼ା ଚାଉଳ ବାଣ୍ଟିଲେ ହେବ ନାହିଁ। ଲୋକମାନଙ୍କର ଅଭିଯୋଗ ଯାହା, ସରକାର ଏଇ ବନ୍ୟା ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ ସ୍ଥାୟୀ ପ୍ରତିକାର ନିତ୍ୟାନ୍ତ ଆବଶ୍ୟକ ରହିଥିଲା ବେଳେ ଚୁଡ଼ା ଚାଉଳ ସୀମିତ ନୁହେଁ। କିନ୍ତୁ ସବୁଠୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଭୋଗରାଇ ପ୍ରଶାସନ କୋଉଠି ପହଞ୍ଚି ପାରିନାହିଁ, ନା ଲୋକଙ୍କୁ ପାଣି ଟପେଇ ଦେଇଛି, ନା ଚୁଡ଼ା ଚାଉଳ ଦେଇଛି, ନା ସ୍ୱାସ୍ଥ୍ୟ ସେବା ଆସି ପହଞ୍ଚିଛି। ଇଏ ହେଉଛି ସବୁଠୁ ଚର୍ଚ୍ଚାର ବିଷୟ, ସବୁଠୁ ଦୁଃଖର କାରଣ। ମୁଁ ମୋର ସହଯୋଗୀ କହିବି, ସିଧାସଳଖ ସେ ଦେଖେଇବେ ଏଇ ଚିତ୍ର। ଏ ଯୋଉ ଚିତ୍ର ରହିଛି, ଏପଟେ ମୁଁ ଦେଖେଇବି, ଏ ଯୋଉ ମଉସାମାନେ ଗାମୁଛା ପିନ୍ଧି ଆସୁଛନ୍ତି, ଏ କରୁଣ ଦୃଶ୍ୟ, ଯାହା ଦେଖିଲେ ଆପଣମାନେ ମାନେ ଦୁଃଖରେ ଭାଙ୍ଗି ପଡ଼ିବେ। ଇଏ ହେଉଛି ସେହି ଦୃଶ୍ୟ। ଇଏ ଓଡ଼ିଶାର ସର୍ବବୃହତ୍ତମ ବ୍ଲକ ଭୋଗରାଇ, ଯୋଉ ବ୍ଲକରେ କି 50ଟି ପଞ୍ଚାୟତ ରହିଛି। ଏଇ 50ଟି ପଞ୍ଚାୟତର ଲୋକମାନଙ୍କର ଯୋଉ 15ଟି ଗୋଟି ପଞ୍ଚାୟତର ଦୟନୀୟ ଅବସ୍ଥା କହିଲେ ନ ସରେ। ଦୁଃଖ ଜର୍ଜରିତ ଭିତରେ ଲୋକ ରହିଛନ୍ତି। ତେଣୁ ସରକାର ତୁରନ୍ତ ଯଦି ସ୍ଥାୟୀ ପ୍ରତିକାର କରନ୍ତି ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ, ତାହେଲେ ଲୋକମାନେ ଆପାତତଃ ବଞ୍ଚି ଯାଇପାରିବେ। ଇଏ ରହିଥିଲା ଭୋଗରାଇ ବନ୍ୟା ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନଙ୍କର କରୁଣ କାହାଣୀ, କରୁଣ ଦୃଶ୍ୟ, ଯାହାକି ସେ ଓଡ଼ିଶା ଭାସ୍କର କ୍ୟାମେରା ଆଗରେ ବଖାଣିଥିଲେ। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.